ଆପଣ ରିଅଲ ଲାଇଫରେ ବି କିଡନାପ କରି ନେଇଛନ୍ତି?
ହଁ, ସେ ରିଏଲ ଲାଇଫ କଣ, ଭିଲେନ ମାନେ ସବୁବେଳେ ଇଏ, ତାଙ୍କର କିଛି କାମ ନଥାଏ, କେବଳ ହିରୋଇନ ପଛରେ ହିଁ ଲାଗିଥାନ୍ତି।
ଆପଣ ଦେଖୁଛନ୍ତି ଯାତ୍ରା କୁଇନ୍, ମୋ ସାଙ୍ଗରେ ଅଛନ୍ତି ଭାରତୀ ଅଛନ୍ତି, ତାଙ୍କ ହଜବେଣ୍ଡ। ଆପଣଙ୍କ ପରିଚୟ ବି ଟିକେ ଦେଇ ଦିଅନ୍ତୁ।
ଆଶିଷ।
ଆଶିଷ ଆଉ ଭାରତୀ ଦୁଇ ଜଣାଙ୍କ ଅଛନ୍ତି। ବର୍ତ୍ତମାନ ଖଣ୍ଡଗିରି କେମିତି ଚାଲିଛି, ଆମେ ଟିକେ ତା ବିଷୟରେ ଟିକେ କଥା ହବା। ଭାରତୀ, କେମିତି ବର୍ତ୍ତମାନ ଖଣ୍ଡଗିରିରେ ପରଫର୍ମାନ୍ସ କେମିତି ଚାଲିଛି ଆପଣଙ୍କର ଏବେ?
ଖଣ୍ଡଗିରି ବହୁତ ବଢିଆ ଚାଲିଛି। କାହିଁକିନା ଖଣ୍ଡଗିରି କି ଦର୍ଶକ ମାନେ ଯେମିତି ଅପେକ୍ଷା କରିଥାନ୍ତି ଦେଖିବା ପାଇଁ ଯାତ୍ରା, କଳାକାର ମାନେ ସେମିତି ଅପେକ୍ଷା କରିଥାନ୍ତି କେମିତି ଆମେ ଭଲ କାମ କରିବୁ। ତେଣୁ ଖଣ୍ଡଗିରି ଏବେ ଭଲ ଧୁମଧାମରେ ଚାଲିଛି ପୁରା।
ଚାଲିଛି। ଆଶିଷ ଭିଲିଆନ ରୋଲ କରନ୍ତି, ଭାରତୀ ହଉଛନ୍ତି ହିରୋଇନ। ମାନେ ଭିଲିଆନ ଏଠି ହିରୋଇନ କି କିଡନାପ ଫିଡନାପ କରୁନାହାନ୍ତି ତ?
ନିହାତି।
କରୁଛନ୍ତି?
ଆଉ।
ତାମାନେ ଆପଣ ରିଅଲ ଲାଇଫରେ ବି କିଡନାପ କରି ନେଇଛନ୍ତି?
ହଁ, ସେ ରିଏଲ ଲାଇଫ କଣ, ଭିଲେନ ମାନେ ସବୁବେଳେ ଇଏ, ତାଙ୍କର କିଛି କାମ ନଥାଏ, କେବଳ ହିରୋଇନ ପଛରେ ହିଁ ଲାଗିଥାନ୍ତି। ସେସବୁ ମାଡ଼ ଖାଆନ୍ତି, ମରନ୍ତି, କିନ୍ତୁ ପ୍ରଥମେ ହିରୋଇନ ପଛରେ ହିଁ ଲାଗିଥାନ୍ତି।
ମତେ ଲାଗୁଛି ମତେ ଲାଗୁଛି ବୋଧେ ଆପଣ ସେ କିଡନାପ କରି କରିକି ଲାଷ୍ଟ କୁ ଆଟାକ୍ କଲେ ତାଙ୍କୁ ନବା ପାଇଁ ରିଅଲ ଲାଇଫ ରୁ।
ଷ୍ଟୋରି ହବ କେମିତି? ସେ କଥା ନୁହେଁ, ସେଟା ଅଲଗା ଷ୍ଟୋରି ଥିଲା। କିନ୍ତୁ ନାଟକରେ ସବୁ କିଡନାପ, ରେପ୍ ଏଗୁଡା ତ ସବୁ ନାଟକ, ନହେଲେ ନାଟକ ମଜା ଲାଗିବନି।
ମ୍ୟାକ୍ସିମମ୍ ତ ଭିଲିଆନ ମାନେ ହିଁ ହିରୋଇନ ମାନଙ୍କୁ ବାହା ହୁଅନ୍ତି ଆଉ।
ପୁରା ଦମଦାର ରୋଲ କରନ୍ତି ଭାରତୀ, ସମସ୍ତେ ଜାଣିଛନ୍ତି, ବହୁତ ବଢିଆ ରୋଲ କରନ୍ତି। ମୁଁ ବି ଆସିଲା ପୂର୍ବରୁ ଆମକୁ କେତେ ଜଣ କହୁଥିଲେ, ଭାରତୀର ଯଦି ଇଣ୍ଟରଭ୍ୟୁ ନଉଛନ୍ତି, ବହୁତ ବଢିଆ ରୋଲ କରନ୍ତି ଭାରତୀ। କେମିତି ଆପଣ ଏତେ ବଢିଆ କରନ୍ତି, କୋଉଠୁ ଆସିଲା? କେହି ଅଛନ୍ତି ଆପଣଙ୍କର ଇନ୍ସପିରେସନ?
ନାଇଁ, ମୋ ପଛରେ କେହି ନଥିଲେ। ମୁଁ ବହୁତ ବାଇଟରେ ବି କହିଛି, ମୁଁ ଯାତ୍ରାରେ ବହୁତ ଷ୍ଟ୍ରଗଲ କରିକି ହିଁ ଆଗକୁ ଯାଇଛି। ବର୍ତ୍ତମାନ ମୋ ଶାଶୁଘର ସପୋର୍ଟ ଅଛି, କିନ୍ତୁ ଆଗରୁ ମୋର କାହା ସପୋର୍ଟ ନଥିଲା।
ଶାଶୁଘର, ଆଚ୍ଛା, ବର୍ତ୍ତମାନ
ମୋ ବାପ ଘର ସପୋର୍ଟ ନଥିଲା ମୁଁ ଯାତ୍ରାକୁ ଆସେ ବୋଲି। ସେମାନେ ଏବେ ବି ତାଙ୍କର ସପୋର୍ଟ ନାହିଁ ମୁଁ ଯାତ୍ରାରେ ରୁହେ ବୋଲି। କିନ୍ତୁ ମୋ ଶାଶୁଘର ବହୁତ ସପୋର୍ଟ ଅଛି। ମୋ ଶାଶୁଘର ଖାସ କରି ବହୁତ ସପୋର୍ଟ ଅଛି।
ଆଚ୍ଛା, ବର୍ତ୍ତମାନ ଯେତେବେଳେ ଗୋଟେ କଥା ଆପଣ ଦି ଜଣଙ୍କୁ ପଚାରିବି, କହିବେ, ଏବେ ଯୋଉ ଠେଙ୍ଗା ପାର ପୂଜା କରାଗଲା, ଆଇଟମ ଡ୍ୟାନ୍ସର ମାନଙ୍କୁ ବନ୍ଦ କରାଗଲା, ସେଥିରେ ଆପଣ ମାନେ କଣ କହିବେ? ଆଶିଷ, ପ୍ରଥମେ ଆପଣ କୁହନ୍ତୁ।
ସେଇଟା ମୋ ଜାଣିବାରେ ଗୋଟେ ଭଲ ହେଇଛି।
ହେଇଛି।
ଅଶ୍ଳୀଳତା ସହିତ ଯାତ୍ରା ଇଣ୍ଡଷ୍ଟ୍ରିର କୌଣସି ସମ୍ପର୍କ ନାହିଁ। ଯାତ୍ରା ଇଣ୍ଡଷ୍ଟ୍ରି ସମ୍ପୂର୍ଣ୍ଣ ଅଲଗା, ଅଶ୍ଳୀଳତା ସମ୍ପୂର୍ଣ୍ଣ ଅଲଗା। ଅଶ୍ଳୀଳତା ନେଇ ଯାତ୍ରା ତିଆରି ନାହିଁ। ଯାତ୍ରା କାହାର ପୈତୃକ ସମ୍ପତ୍ତି ନୁହେଁ। ଯାତ୍ରା ହଉଛି ଓଡ଼ିଶାର ଐତିହ୍ୟ, କଳା, ପରମ୍ପରା ଯଦି କିଏ ବଜେଇ ରଖିଥାଏ, ସେ ହଉଛି ଯାତ୍ରା। ଗୋଟେ ପରିବାର କଣ ଦେଖିବାକୁ ଯାଏ? ସେ ଯାତ୍ରା ଷ୍ଟୋରି ଦେଖେ। ସେ ପରିବାରଟି ସେ ଯାତ୍ରା ଭିତରେ ଏତେ ଷ୍ଟୋରିରେ ହଜି ଯାଇଥାଏ ଯେ ତା ଆଖିରୁ ଲୁହ ଗଡ଼ିଯାଏ। କଣ ପାଇଁ? ସେ ନାଟକରେ ସେମିତି କିଛି ଥାଏ ଏବଂ ନାଟକର ଦମ ଅଛି।
ତାପରେ ଆଇଟମ କଲେ ସେମାନେ ଆଇଟମ ଡ୍ୟାନ୍ସ କରିବା କଥା। କଣ ଶିଖିଛ, କାମ ତମେ କଣ କରୁଛ ସେଇଟା ଦେଖାଅ। ତା ମାନେ ଲୁଗା ଖୋଲି ଫୋପାଡ଼ି ଦେବା।
ନା, ସେମାନେ କହୁଛନ୍ତି ଆମ କଳାକୁ, ନା, ସେମାନେ କହୁଛନ୍ତି ଆମ କଳାକୁ ବିରୋଧ କଲେ।
ନାଇଁ, ସେଇଟା ବିରୋଧ ନୁହଁ। ଯଦି ସେମାନେ ଲୁଗା ଖୋଲି ଟୋଟାଲ ନଙ୍ଗଳା ହେଇକି ନ ଫୋପାଡ଼ିଥାନ୍ତେ, ତାହେଲେ ସେମାନେ ବି ଆଜି ଖଣ୍ଡଗିରିରେ ପରଫର୍ମାନ୍ସ କରିପାରିଥାନ୍ତେ। କିନ୍ତୁ ସେମାନେ ଆଇଟମ ଡ୍ୟାନ୍ସ କଲେନି। ମାନେ ଯଦି ସେମାନେ ଆଇଟମ ଡ୍ୟାନ୍ସ ଯଦି କରିଥାନ୍ତେ, କେତେ ପ୍ରକାର ତମେ ଶିଖିଛ, କର୍ମ ଶିଖିଛ, କର୍ମଟାକୁ ତମେ ଦେଖାଅ ଲୋକମାନଙ୍କୁ। କର୍ମ ଦେଖେଇକି ତମେ ନିଜେ ରୋଜଗାର କର। ଆମେ ବି କର୍ମ ଦେଖେଇକି ରୋଜଗାର କରୁଛୁ, ତମେ ବି କର୍ମ ଦେଖେଇକି ରୋଜଗାର କର। କିନ୍ତୁ ତା ମାନେ ନୁହଁ ଯେ ପୁରା ଟୋଟାଲ ଲଙ୍ଗଳା ହେଇକି ଖୋଲିଦେବ, ଯୋଉଥିପାଇଁ କି ପ୍ରଶାସନ ବନ୍ଦ କଲା। ସେଟା ପାଇଁ ଯାତ୍ରା ମାଲିକ ଦାୟୀ ନୁହେଁ, କମିଟି ଦାୟୀ ନୁହେଁ, କେହି ଦାୟୀ ନୁହନ୍ତି। ପ୍ରଶାସନ ହିଁ ସେଥିପାଇଁ ବନ୍ଦ କରୁଛି ତାଙ୍କୁ, କାହିଁକିନା ସେମାନେ ପ୍ରଶାସନ ଏଗନେଷ୍ଟରେ ଗଲେ ସେମାନେ।
ଭଲ ପଦକ୍ଷେପ ଆପଣ କହୁଛନ୍ତି।
ହଁ, ଠିକ, ନିହାତି। ସେମାନଙ୍କ ପେଟରେ ଗୋଇଠା ମାରିବା କଥା ନୁହଁ, କାହିଁକି ନା ସେମାନେ କାମ କରି ପଇସା ନେଇ ଚଳୁଛନ୍ତି।
ସେମାନେ ବି ଗୋଟେ ୱାନ୍ ଟାଇମ୍ କଳାକାର। କିନ୍ତୁ କଳାକୁ କଳାର ପ୍ରଦର୍ଶନ ଦେଇ କରିବାଟା ପ୍ରପର ହୁଏ ନୁହେଁ ସେଇଟା।
ସମ୍ମାନ ଦେଇକି କାମ କରିବା ଉଚିତ।